ହେଉଛି ମହାଶିବରାତ୍ରି। ଆଉ ସେ ମହାଶିବରାତ୍ରି ହିସାବରେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଉ ତ ବର୍ତ୍ତମାନ ଯେହେତୁ ଶିବରାତ୍ରି, ଆମେ ଆମ ଗାଁ ମନ୍ଦିରକୁ ଯିବା ଦୀପ ଜାଳିବା ପାଇଁ। ଆଉ ଭିଡ଼ିଓଟି ବର୍ତ୍ତମାନ ଆମେ ଆରମ୍ଭ କରିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଙ୍ଗରାଜ ଆପଣମାନଙ୍କୁ ଏକ ନୂତନ ଅଧ୍ୟାୟରେ ସ୍ୱାଗତମ ଜଣାଉଛି। ମୁଁ ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସଂସାର ସମସ୍ତଙ୍କର ଶରୀର ଆରୋଗ୍ୟ ରହୁ, ସଂସାର ସମସ୍ତେ ଭଲରେ ରୁହନ୍ତୁ। ତେଣୁକରି ଘରେ ଆମର ଯେହେତୁ ଆଜି ମିତା ଯେହେତୁ ଉପବାସ କରିଛି, ଦୀପ ଜାଳିବାକୁ ଯିବ। ତେଣୁକରି ଆମେ ବର୍ତ୍ତମାନ ଶୀଘ୍ର ଶୀଘ୍ର ବାହାରି ପଡ଼ିବା। ବାହାରିକି ଆଉ ଗାଁ ମନ୍ଦିରରେ ତ ଆମେ ଦୀପ ଜାଳିବା। ତେଣୁକରି ଗାଁ ମନ୍ଦିରକୁ ଶୀଘ୍ର ଯିବା। ଆମ ଗାଁ ନୀଳକଣ୍ଠେଶ୍ୱର ଦେବ ଯେଉଁ ଅଛନ୍ତି, ସେ ନିକଟକୁ ଆମେ ଯିବା। ଆଉ ଯାଇକି ବର୍ତ୍ତମାନ ଶୀଘ୍ର ଯାଇକି ତାଙ୍କୁ ନେଇକି ଯିବାକୁ ପଡ଼ିବ। ନେଇକି ମୁଁ ଯାଇ ଛାଡ଼ିକି ଆସିବି। ଛାଡ଼ିକି ଆସିଲେ ସେ ଦୀପ ସେଠି ଜାଳିବେ। ତାପରେ ମହାଦୀପ ଉଠିଲା ପରେ ଯାଇକି ରାତି ହେଲା ପରେ ଯାଇକି ସେ ଆସିବେ। ଆଉ
ତ ନା ହାତରେ ଭୋଗ ଥାଳି ଏତେ ସଜବାଜ ହେଇକି ଆମେ ବାହାରିଛୁ କୁଆଡ଼େ? କୁଆଡ଼େ ବାହାରିଛେ ଆମେ? ଏତେ ସଜବାଜ ହେଇକି ବାହାରିଛେ କୁଆଡ଼େ ନା ଯେହେତୁ ମନ୍ଦିରକୁ ବାହାରିଛେ। ସେ କ'ଣ ପାଇଁ ମନ୍ଦିରକୁ ବାହାରିଛେ ଆମେ ନା ଆଜି ହେଉଛି ଶିବରାତ୍ରି।
ଶିବରାତ୍ରି।
ତେଣୁକରି ଯେହେତୁ ଶିବରାତ୍ରି, ଆମେ ମନ୍ଦିରକୁ ବାହାରିଛୁ ଆଉ ଭୋଗ ଧରିଛୁ ହାତରେ। ବର୍ତ୍ତମାନ ଭୋଗ ଧରା ହେଇଛି ଆଉ ପୂଜା କରିବା ପାଇଁ। ଯେହେତୁ ଆଜି ଜାଗର ଜଳା ହେବ ଆଉ ଉପବାସ ଯେହେତୁ, ଭୋଗ ବର୍ତ୍ତମାନ ଆମେ ପୂଜା କରିବାକୁ ବାହାରିଛୁ ଆମ ଗାଁ ମନ୍ଦିରକୁ। ଗାଁ ମନ୍ଦିରକୁ ବର୍ତ୍ତମାନ ଯାଉଛୁ ଆଉ ଭୋଗ ଯାଇକି ପୂଜା କରିକି ଆସିବା। ଯିବା ବର୍ତ୍ତମାନ। ଆଜି ଯେହେତୁ ଶିବରାତ୍ରି, ତ ଶିବରାତ୍ରି ଯେହେତୁ ସମସ୍ତେ ଆଜି ପୂଜା କରିବା ପାଇଁ ଆସୁଛନ୍ତି ମନ୍ଦିରକୁ। ଏଇଟା ଆମ ଗାଁ ମନ୍ଦିର। ତେଣୁକରି ଗାଁ ମନ୍ଦିରରେ ଯେହେତୁ ଆମେ ସମସ୍ତେ ପୂଜା କରିବା ପାଇଁ ଆସିଛୁ। ହଁ, ଯେହେତୁ ଆମ ଗାଁ ମନ୍ଦିରକୁ, ଆମେ ଗାଁ ମନ୍ଦିରରେ ସମସ୍ତେ ପୂଜା କରିବା ପାଇଁ ଆମେ ଆସିଛୁ ଏଠି। ଏଇଟା ହେଲା ଆମ ଗାଁ ମନ୍ଦିର। ଆଉ ଏଠି ସବୁ ପରିବାପତ୍ର କଟାକଟି ଚାଲିଛି, ଯେହେତୁ ରାତିରେ ରୋଷେଇ ହେବ। ଜାଗର ଯେହେତୁ ଆଜି ରୋଷେଇ ହେବ, ତେଣୁକରି ଏଠି ସବୁ କଟାକଟି ଚାଲିଛି। ଆଉ ଏଠି ଟମାଟୋ କଟା ହେଇକି ଥୁଆ ହେଇଛି। ଆଉ ସେଠି ବର୍ତ୍ତମାନ ଏଠି ଭଣ୍ଡା କଟା ହେଉଛି, ଭଣ୍ଡା। ଆଉ ଏଠି କଦଳୀ, କଞ୍ଚା କଦଳୀ କଟା ଚାଲିଛି।
ଆରେ, ହଳଦୀ ପକେଇଛୁ ଟିକେ ଏଥିରେ। ଏଇ, ସେଥିରେ ହଳଦୀ ପଡିଛି ଟି? ହେଇଗଲା।
ଏଠି ସଞ୍ଜୟ ଏଠି ଧରିଛି ଆମର କୋଲ୍ଡ ଡ୍ରିଙ୍କସ୍। କୋଲ୍ଡ ଡ୍ରିଙ୍କସ୍ ନାହିଁ, କୋଲ୍ଡ ଡ୍ରିଙ୍କସ୍ ଅଛି, ସେ ଧରିଛି, କୋଲ୍ଡ ଡ୍ରିଙ୍କସ୍ ପିଉଛି ବର୍ତ୍ତମାନ।
ଇଏଟା ନିଅ।
ଆଉ ଯାହା ବାକି ସବୁ ସେ କଟାକଟି ସବୁ ପ୍ରାୟ ସରିଲାଣି। ଆଉ ଏଠି ସବୁ କଟାକଟି ଚାଲିଛି, ବିନ୍ସ କଟାକଟି ହେଇକି ରେଡ଼ି ହେଇକି ସବୁ ଅଛି, ପ୍ରାୟ ସରିଲାଣି। ଆଉ କେବଳ ରୋଷେଇ ଆରମ୍ଭ ହେବ ସନ୍ଧ୍ୟାବେଳ ପାଇଁ। ସେ ପ୍ରୋଗ୍ରାମ ସନ୍ଧ୍ୟାବେଳ ପାଇଁ। ଶିବୁନୁ ଆସିଛି ଆମ ସହିତ, ଛିଡ଼ା ହେଇଛି ଏଠି ସେ। ନରେଶ ପ୍ରାୟ ଭୁବନେଶ୍ୱରରେ ତାର ଡ୍ୟୁଟି, ଭୁବନେଶ୍ୱରରେ ଆପୋଲୋ ହସ୍ପିଟାଲରେ ତାର ଡ୍ୟୁଟି। ସେ ବର୍ତ୍ତମାନ ଆଜି ଯେହେତୁ ଜାଗର, ତେଣୁକରି ସେ ଆସିଛି, ଗାଁକୁ ଆସିଛି ଆମର।
ନା, ଭଲ ଟି ଏବେ ଠିକ ଠାକ ଟି, ଭଲ ଲାଗୁଛି ଟି? କାଟ ଆଉ ଥଣ୍ଡା ଫଣ୍ଡା ପିଇକି ସବୁ ଜିନିଷ କର। କୋଉଠି ଅଛ? ଆସୁନ, ରୋଷେଇ 7:30। ଆରେ, ରୋଷେଇ କଟାକଟି ସରିଲାଣି, ଖାଲି ତମେ ଆଇଲ ବସେଇବ। ସବୁ ଅଦା ରସୁଣ ପନିପରିବା କଟା ସରିଲାଣି।
ନାଇଁ, କଣ ମାନେ ରହିଥ, ମୁଁ ଭାଇ କିଛି କରିନି, ବିନ୍ସ ଚଢେଇଛି, କଞ୍ଚା ଲଙ୍କା ହେଲା। ତୁ କଣ କରୁଛୁ? ନାଇଁ, ସାତ ବଖରା ଜଗିବୁ। ତୁ ଆଇଲୁ, ମୁଁ ଆଇଲି, ମୁଁ ଆଗରୁ ଆସିଲି। ତୁ କଣ କରୁଛୁ? ସାତ ବଖରା ଭାଇ ତ ଇଏ
ଯୋଉ କାମଟା କଲୁ ତୁ କରିନଥିଲୁ ସେ କାମଟା ହେଲା। ଏକ କୋଡ଼ିଏ ହେଇଯିବ, ଏକ କୋଡ଼ିଏ
ହଉ, ଯୋଉ ପଳେଇଥିଲୁ, ପୁରୀ ଯାଇଥିଲ?
ଆଉ କିଏ ଥିଲା?
ହଁ, ସେ ମେନ୍ କାମଟା କରିଥିଲା ସେ, ଆଉ ମେନ୍ କାମଟା ତୋ କାମଟା କରିଥିଲା ସେ, ବୁଝିଲା କି?
ଆଉ ଆର ବର୍ଷ ମୁଁ ଯାଇନଥିଲି କି? ଭିକୁ ଭିକୁ, ଭିକୁ ଯାଇଥ।
ଆମ ମନ୍ଦିର ଟୋଟାଲ, ଆମ ମନ୍ଦିରର ଭ୍ୟୁ ହେଲା ଏଇଟା। ଆମ ଗାଁ ମନ୍ଦିର, ଗାଁ ନୀଳକଣ୍ଠେଶ୍ୱର ମନ୍ଦିର।
ନାଇଁ, କଦଳୀ କାଟା ଇଏ ଅଛି। ଆରେ ନଡ଼ିଆ ଆଉ ଦେଇଦେଲୁ, ଇଏ କରିବେ। ଗାମଲା ଗାମଲା ଗାମଲା, ଏ ଆରେ ସେଇ ପାଣିଟା ପିଇଥାନ୍ତେ ରେ।
କୁଆଡ଼େ ବାହାରିଲ ଏବେ?
ଜାଗର ଜାଳି।
ଜାଗର ଜାଳି। ଆଉ ଦୀପ ଫିପ ଅଛି ତ?
ହଁ।
ପାଖରେ ରେଡ଼ି ଅଛି ତ?
ରେଡ଼ି।
ତାହେଲେ ଯିବା, ବାହାରିବା ମନ୍ଦିରକୁ। ହଁ।
ହଁ, ଚାଲ।
ହଉ, ଆସ, ବର୍ତ୍ତମାନ ଯିବା। ହଁ, ଏଇଟା ହେଲା ହନୁମାନଙ୍କର ମନ୍ଦିର। ଆଉ ହନୁମାନଙ୍କ ମନ୍ଦିରକୁ ଆମେ ଆସିଛୁ ଦୀପ ଲଗାଇବା ପାଇଁ। ଏଠିକି ଆସିଛୁ ହନୁମାନଙ୍କ ମନ୍ଦିରକୁ। ଏଇଟା ହେଲା ହନୁମାନଙ୍କ ମନ୍ଦିର। ଏଠିକି ଆସିଛୁ ଦୀପ ଲଗାଇବା ପାଇଁ ଆମେ ଆସିଛୁ ଏଠିକି। ହନୁମାନ ଏଠି ହିଁ ବସିଛନ୍ତି ଆଉ ତାଙ୍କ ନିକଟକୁ ଆସିଛୁ ଦୀପ ଲଗାଇବା ପାଇଁ। କ'ଣ ହେଲା? ତୁ କେତେବେଳେ ଆସିଛୁ? କେତେବେଳେ?
ମୁଁ ଆସିଲି ଏବେ ବର୍ତ୍ତମାନ।
ଏବେ ବର୍ତ୍ତମାନ ଆସିଲୁ?
ହେଲା ତ ନା ହେଲାନି? ପଡ଼ିଛି ନା ପଡ଼ିନି?
ତୁ ଆସୁନା, ତୁ ଧରିକି ବାହାରିଲୁଣି। ଯା, ଥୋଇକି ଆ ଘରକୁ ଯା, ଯା ଘରକୁ ଯା।
ସାର୍ ଦେଖୁନା।
ତୁ ଘରକୁ ଯା, ଘରକୁ ଯା, ଯାଇକି ଯାଇ ଆସୁ ଘରକୁ ଯା, ଯା ଘରକୁ ଯା, ବେଗି ଯା। ଏଇଟା ତାର ଲାଗିବ ସେମିତି ସମୟ। ଭାଇ, ପ୍ରବଳ ପୁରା ଭିତରେ। ଏଇଟା ହେଲା ଆମ ଗାଁ ନୀଳକଣ୍ଠେଶ୍ୱର ମନ୍ଦିର। ଆମ ଗାଁ ନୀଳକଣ୍ଠେଶ୍ୱର ମନ୍ଦିରରେ ବର୍ତ୍ତମାନ ଭକ୍ତମାନଙ୍କର ଭିଡ଼। ବର୍ତ୍ତମାନ ଏଇ ବର୍ଷ ଯଦି ଦେଖିବା ତ ଗଲା ବର୍ଷ ଅପେକ୍ଷା ଅଧିକ ଭକ୍ତ ଅଛନ୍ତି। ସମସ୍ତେ ଦୀପ ଜାଳୁଛନ୍ତି। ବର୍ତ୍ତମାନ ସମସ୍ତେ ନିଜ ନିଜ ଜାଗାରେ ବସିକି ସମସ୍ତେ ଦୀପ ହିଁ ଜାଳୁଛନ୍ତି। ସେ ଦୃଶ୍ୟକୁ ବର୍ତ୍ତମାନ ଆମେ ଦେଖିବା। ଏତେ ମନୋହର, ଏତେ ଆନନ୍ଦପ୍ରଦ ଦେଖାଯାଉଛି ଯେ ମାନେ ପୂର୍ବ ବର୍ଷ ଅପେକ୍ଷା ଯଦି ଦେଖିବା 10 ଗୁଣାରେ ଅଧିକ ଭକ୍ତ ବର୍ତ୍ତମାନ ଅଛନ୍ତି ଏ ବର୍ଷ। ଯଦି ଦେଖିବା ଏ ସମାରୋହକୁ ତ ଖୁସିର ଲହରୀ ଏତେ ମାତ୍ରାରେ ଖୁସି ତ କଳ୍ପନା କରିପାରିବାନି। ମାନେ ବହୁ ଭକ୍ତ ଜମା ହେଇଛନ୍ତି ଦୀପ ଧରିକି, ସମସ୍ତେ ନିଜ ନିଜ ଜାଗାରେ ବସିକି ଦୀପ ଜାଳୁଛନ୍ତି। ଏଇଟା ହେଲା ପାର୍ବତୀଙ୍କ ପୀଠ, ପାର୍ବତୀଙ୍କର ଜାଗା। ପାର୍ବତୀ ଯେଉଁଠି ଅବସ୍ଥାନ କରିଛନ୍ତି ସେ ଜାଗା। ପାର୍ବତୀଙ୍କ ପୀଠରେ ବର୍ତ୍ତମାନ ଏତେ ଭକ୍ତ ବସିକି ଆଉ ବର୍ତ୍ତମାନ ଦୀପ ଜାଳୁଛନ୍ତି।
ଯଦି ଗଲା ବର୍ଷ ତୁଳନାରେ ଏ ବର୍ଷ ଦେଖିବା ତ ଭକ୍ତ ପ୍ରାୟ ଯଦି ପ୍ରାୟ ମାନେ 5 ଗୁଣା 10 ଗୁଣା ଭକ୍ତ ଅଧିକ ଆସିଛନ୍ତି। ସମସ୍ତେ ନିଜ ନିଜ ଜାଗାରେ ବସିକି ସମସ୍ତେ ନିଜ ନିଜର ଦୀପ ଜାଳିବାରେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି। ଏପଟେ ଗଣେଶ ଅବସ୍ଥାନ କରିଛନ୍ତି। ଆଉ ଇଏ ହେଲା ଗଣେଶଙ୍କ ପୀଠ। ଗଣେଶଙ୍କ ପୀଠରେ ମଧ୍ୟ ଭକ୍ତ ପୁରା ପୁରା ହୋଲସେଲ୍, ପୁରା ଟୋଟାଲ ଫୁଲ୍, ଟୋଟାଲ ଜାଗା ପୁରା କଭର। ଏତେ ଭକ୍ତ ଅଛନ୍ତି ଯେ ଭକ୍ତ ବସିବା ପାଇଁ ୟା ଭିତରେ ଜାଗା ବର୍ତ୍ତମାନ ନାହିଁ। ପୁରା ହୋଲସେଲ୍, ପୁରା ଫୁଲ୍। ଯଦି ଭକ୍ତଙ୍କ କଥା ଦେଖିବା ତ ପ୍ରାୟ ମାନେ ଗଣିତି କରିହେବନି, ଏତେ ଭକ୍ତ ଏଠାରେ ଦୀପ ଜାଳୁଛନ୍ତି ନିଜ ନିଜ ସମସ୍ତେ ବସିକି ନିଜ ନିଜ ଜାଗାରେ। ମାନେ ଆମ ଜାଗା ଏଠି ଆମ ନୀଳକଣ୍ଠେଶ୍ୱରଙ୍କର ଜାଗା ଯେତିକି ସବୁ ଜାଗା, ହଁ, ସମସ୍ତ ଜାଗା ସବୁ ଜାଗା ପୁରା ଫିଲ୍ଅପ୍। ଯେଉଁଠି ମାନେ କିଛି ଟୋଟାଲ ଜାଗା ଆଦୌ ନାହିଁ। ଭକ୍ତ ସବୁ ଜାଗାରେ ପୁରା ଫୁଲ୍ ଅଛନ୍ତି। ନିଜ ନିଜ ଜାଗାରେ ବସିକି ସମସ୍ତେ ଦୀପ ହିଁ ଜାଳୁଛନ୍ତି। ମାନେ ଯେଉଁ ଜାଗା ଦେଖିବା ସେଇ ଜାଗା ଫୁଲ୍। ମାନେ ଆମ ନୀଳକଣ୍ଠେଶ୍ୱରଙ୍କର ଯେତିକି ଏରିଆ ଅଛି ସବୁ ଏରିଆ ପୁରା ଫୁଲ୍। କ'ଣ କହିଲୁ? ହଁ, ଓକେ, ମାରିଲି ବଢ଼ା ତ ଏଇନା ଆମେ ସବୁ ଏଇଠି ବସିଛୁ ସବୁ 4 5 ଜଣ ସବୁ ପୁରା ଟୋଟାଲ ଲୋକ ସବୁ ଖାଇସାରିଲେଣି। ଗାଁ ଯାକ ଲୋକ ଆସିଥିଲେ, ଗାଁ ଯାକ ଲୋକ ବର୍ତ୍ତମାନ ବସି ସାରିଲେଣି ଆମ ଗାଁରେ। ଲାଷ୍ଟକୁ ଆମେ ବାକି ବସିଛୁ 4 ଜଣ ଖଣ୍ଡେ ଏଇଠି ବସିଛୁ।
ଖୋଜ ସେ ଭିତରେ ଅଛି।
ବଢ଼ା ବଢ଼ି ଆମର ସବୁ ଚାଲିଛି ଏଇଠି ତ ମଝିରେ ଥୁଆ ହେଇଛି, ଅନ୍ନ ଥୁଆ ହେଇଛି, ଆମେ ଚାରିପଟେ ବସିଛୁ ଘେରିକି।
ସେମିତି ନାହିଁ।
ଆଉ
ସେ ସେପଟକୁ ମାମୁଁକୁ ଦିଏ, ମାମୁଁ ତାଙ୍କର ସେ ନେବେ।
ତାହେଲେ
ସମସ୍ତେ ଆଜି ସନ୍ଧ୍ୟା ସମୟରେ ଜାଗର ଯାତ୍ରା, ଏ ଜାଗର ଯାତ୍ରାରେ ଗାଁ ସମୂହଙ୍କ ପାଇଁ ବର୍ତ୍ତମାନ ଅରୁଆ ଡାଲମା କରାଯାଇଥିଲା। ଗାଁର ସମସ୍ତେ ଆସିକି ବସିକି ବର୍ତ୍ତମାନ ପଳେଇଲେଣି। ଶେଷରେ
ଲୁଣ ରଖା ବଢେଇ ବଢେଇ ଦେ।
ଶେଷରେ ଆମେ ମାନେ ବସିଛୁ।
ମତେ ଫଟା ଦେ।
ରଘୁଆ।
ରଘୁଆ ଏଠି ଅଛି।
ବସିଛି।
ମ୍ୟାନେଜମେଣ୍ଟ।
ଲୁଚିକି ବସିଛି ସେ।
ରଘୁଆ ସେଇଠି ଲୁଣ ଥୋଇଦେ, ଲୁଣ ବଢେଇ ଦେ।
ଲୁଣଟା ଦିଅ।
ତମେ ବସିଛ କି ନାଇଁ? ବସିବନି କଣ ପାଇଁ?
ଲୁଣ କାଇଁ?
ହଁ, ଲୁଣ ରଘୁଆ ତା ପାଖରେ ପରା, ତାକୁ ତିନି ଥର କହିଲିଣି, ସେ ଅନେଇକି ସିଆଡ଼େ ଅଛି।
କାଇଁ, ମୁଁ ସେଇଟା ଖାଇବି, ସେଇଟା ସେ ଭାତଟା ଖାଇବିନି, ଏଇଟା ଖାଇବିନି। କ'ଣ ତୁ କ'ଣ ଦେ ଲୁଣ ଦେ।
ଖାଲି ବଢେଇ ବଢେଇ ଦଉନ ମାମୁଁ, ତମେ ସେଥିରୁ କଣ ଜାଣୁଛ ଯେ ସେ ଜରିଟା ବଢେଇ ବଢେଇ ଦଉନ।
ଏଣିକି ଯେତିକି ଲେଟ୍ ହବନି କି ସେତିକି ସେ ଆଉ ବାଇଆ ହେଇଯିବ, ଜାଣିପାରିବନି।